ଦମଦାର ଚାକିରି, ଏମିତି କରିବେ ଆବେଦନ। ରେଲୱେ ଚାକିରି ଅପେକ୍ଷାରେ ଥିବା ପ୍ରାର୍ଥୀଙ୍କ ପାଇଁ ଖୁସି ଖବର। ରେଲୱେ ନିଯୁକ୍ତି ବୋର୍ଡ ଗ୍ରୁପ୍ ଅଫ୍ ଡିର ଲେବୁଲ 1 ପଦବୀ ପାଇଁ ବମ୍ପର ନିଯୁକ୍ତିର ପ୍ରସ୍ତୁତି ସମାପ୍ତ କରିଛି। ଏହି ନିଯୁକ୍ତି ପାଇଁ 22,000 ପଦବୀ ଖାଲି ପଡ଼ିଛି। ଆଗ୍ରହୀ ପ୍ରାର୍ଥୀ ଫେବୃଆରୀ 20 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଅନଲାଇନ୍ ମାଧ୍ୟମରେ ଇଚ୍ଛୁକ ପ୍ରାର୍ଥୀ ଆବେଦନ କରିପାରିବେ। ଅଧିକ ସୂଚନା ପାଇଁ ଏହାର ଅଫିସିଆଲ ୱେବସାଇଟ୍ରେ ଯାଇ ଚେକ୍ କରିପାରିବେ। ଏହି ନିଯୁକ୍ତି ପାଇଁ 22,000 ପଦବୀ ଖାଲି ପଡ଼ିଛି। ଏହି ନିଯୁକ୍ତି ପାଇଁ ପଏଣ୍ଟ ସ୍କାନ୍ ଆସିଷ୍ଟାଣ୍ଟ ଏବଂ ଟ୍ରାକ୍ ମେଣ୍ଟେନାନ୍ସର ଗ୍ରେଡ୍ ଆଇଭି ଭଳି ପଦବୀ ରହିଛି। ଏହା ବ୍ୟତୀତ ଗ୍ରୁପ୍ ଡି ଲେବୁଲ 1 ପଦବୀ ପାଇଁ ଇଞ୍ଜିନିୟରିଂ, ବୈଦ୍ୟୁତିକ, ଯାନ୍ତ୍ରିକ ଏବଂ ଅନ୍ୟାନ୍ୟ ଟେକ୍ନିକ୍ ବିଭାଗରେ ପୂରଣ କରାଯିବ। ଆବେଦନକାରୀଙ୍କ ବୟସ ସୀମା 18 ବର୍ଷରୁ 33 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ ରହିଛି। ଓବିସି ପ୍ରାର୍ଥୀଙ୍କୁ 3 ବର୍ଷ ଛାଡ଼ କରାଯାଇଥିବା ବେଳେ ଏସ୍ସି ଏବଂ ଏସ୍ଟି ପ୍ରାର୍ଥୀଙ୍କୁ 5 ବର୍ଷ ବୟସ ସୀମା ଛାଡ଼ କରାଯିବ। ଏହି ନିଯୁକ୍ତି ପାଇଁ ଆବେଦନକାରୀ ଦଶମ ଶ୍ରେଣୀ ପାସ୍ କରିଥିବା ନିହାତି ଜରୁରୀ ଅଟେ।